ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇଣ୍ଡିଆନ୍ ଇକୋନୋମିର MCQ discussion କରୁଥିଲେ। ଆଜି ପଭର୍ଟିର କିଛି ଇମ୍ପୋର୍ଟାଣ୍ଟ MCQ ପଢ଼ିବା। ଆଚ୍ଛା, ପଭର୍ଟି ଏବଂ ଅନଏମ୍ପ୍ଲୟମେଣ୍ଟ ଦୁଇଟି ସିମିଲାର ଜିନିଷ। ସିମିଲାର ମାନେ ଉଭୟ ପ୍ରୋବ୍ଲେମ୍, ପଭର୍ଟି ସହିତ ଅନଏମ୍ପ୍ଲୟମେଣ୍ଟ ଜଡ଼ିତ, ଅନଏମ୍ପ୍ଲୟମେଣ୍ଟ ସହିତ ପଭର୍ଟି ଜଡ଼ିତ। ତେଣୁ ଦୁଇଟା ସାରାକୁ ମିଶେଇକି ଆମେ MCQ କରିବା। ଯଦିଓ ପଭର୍ଟି ତାର ଆଜିର ଟପିକ୍ ଅଛି, ତଥାପି MC ମାନେ ଅନଏମ୍ପ୍ଲୟମେଣ୍ଟର ବି କିଛି କ୍ୱେଶ୍ଚନ୍ ରହିବ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଅନଏମ୍ପ୍ଲୟମେଣ୍ଟର ହିଁ କିଛି MCQ ଆଣିବା, ଯେଉଁଠିକି ପଭର୍ଟି ବି ମିଶିକି ରହିବ। ଓକେ, ଇଣ୍ଟରଲିଙ୍କ ହେଇକି ଆମେ ପଢ଼ିବା। ଠିକ୍ ଅଛି, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which of the following is a key economic factor contributing to a poverty? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଇମ୍ପୋର୍ଟାଣ୍ଟ ଇକୋନୋମିକ୍ ଫ୍ୟାକ୍ଟର, ଇମ୍ପୋର୍ଟାଣ୍ଟ ଅର୍ଥନୈତିକ କାରଣ ଯେଉଁଟାକି ପଭର୍ଟି ପାଇଁ ଦାୟୀ? High levels of education, education high level ଥିଲେ କେବେ ବି ପଭର୍ଟି ହେବ ନାହିଁ। ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସେସ୍, ସମସ୍ତଙ୍କୁ ସମାନ ପରିମାଣରେ ଯଦି ରିସୋର୍ସେସ୍ ଯୋଗାଇ ଦିଆଯିବ, ଇଏ ବି ତ ପଜିଟିଭ୍ ଲାଗୁଛି, ତେଣୁ ପଭର୍ଟି ସହିତ ଇଏ ସମ୍ପର୍କିତ ନୁହେଁ। ଲୋ ଇନକମ୍ ଆଣ୍ଡ ଅନଏମ୍ପ୍ଲୟମେଣ୍ଟ, ହଁ, ଏଇଟା ଲାଗୁଛି ଯେ ଯଦି ଇନକମ୍ କମ୍ ଥାଏ ଏବଂ ଅନଏମ୍ପ୍ଲୟମେଣ୍ଟ ହୁଏ, ଦେଖନ୍ତୁ ପଭର୍ଟି ଅନଏମ୍ପ୍ଲୟମେଣ୍ଟ ନିଶ୍ଚୟ ମାନେ ଡାଇରେକ୍ଟଲି ସେମାନେ ଜଡ଼ିତ। ଆକ୍ସେସ୍ ଟୁ ହେଲ୍ଥ କେୟାର, ଯଦି ସମସ୍ତଙ୍କ ପାଖରେ ହେଲ୍ଥ କେୟାର ପହଞ୍ଚି ପାରିବ, ସିଏ ବି ଗୋଟେ ପଜିଟିଭ୍ ଜିନିଷ, ତେଣୁ ଇଏ ପଭର୍ଟିର ଗୋଟିଏ କାରଣ ନୁହେଁ। ତାହେଲେ ଅପସନ୍ ସି ହେଇଯିବ ଠିକ୍ answer, low income and unemployment. Next କ୍ୱେଶ୍ଚନକୁ ଯିବା। Social discrimination can lead to poverty by. Social discrimination, ସାମାଜିକ ଯେଉଁ ଆମର ଡିସ୍କ୍ରିମିନେସନ୍ ଦେଖାଯାଏ, କଳା ଗୋରା ଭିତରେ ହେଲା ବା ଜେଣ୍ଡର ଭିତରେ, ପୁଅ ଝିଅ ଭିତରେ, ସମାଜରେ ଆମେ ଯେଉଁ ଡିସ୍କ୍ରିମିନେସନ୍ ଦେଖା ଦେଉ, ତା ଦ୍ୱାରା ମଧ୍ୟ ପଭର୍ଟି ହୁଏ। କେମିତି ନା creating opportunities for all member of society, ସୋସାଇଟିର ସବୁ ମେମ୍ବରଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ହୁଏ। ଅପରଚ୍ୟୁନିଟି କେମିତି ହେବ ଯଦି ସୋସିଆଲ ଡିସ୍କ୍ରିମିନେସନ୍ ହେଉଛି? Limiting access to education and employment for certain group, ହଁ, ଏଇଟା ଟିକେ ଲାଗୁଛି ଯେ କୌଣସି ସର୍ଟନ୍ ଗ୍ରୁପ୍ର ଲୋକଙ୍କ ପାଇଁ ଯଦି ଏଜୁକେସନ୍ ଏବଂ ଏମ୍ପ୍ଲୟମେଣ୍ଟକୁ ଆମେ ଲିମିଟ୍ କରିଦେବା, ତାହେଲେ ତାଙ୍କ ଭିତରେ ଡିସ୍କ୍ରିମିନେସନ୍ ଦେଖା ଦେଇପାରେ। ସି ଅପସନ୍ ଦେଖିବା, promoting economic growth and development, ତାହେଲେ ତ ଇଏ ଭଲ ଜିନିଷ, ପଜିଟିଭ୍ ଜିନିଷ। Ensuring equal access to resources, resources ସମସ୍ତଙ୍କ ପାଖରେ ଯଦି ପହଞ୍ଚି ପାରନ୍ତା, ତାହେଲେ ସୋସିଆଲ ଡିସ୍କ୍ରିମିନେସନ୍ ହୁଅନ୍ତା ନାହିଁ। ତାହେଲେ ଅପସନ୍ ବି ଆମର ଠିକ୍ ଆନ୍ସର୍। ସୋସିଆଲ ଡିସ୍କ୍ରିମିନେସନ୍ ଯେଉଁଟାକି ପଭର୍ଟିକୁ ଜନ୍ମ ଦିଏ, ସେଟା ହେଉଛି limiting access to education and employment for certain groups. Next କ୍ୱେଶ୍ଚନକୁ ଯିବା। Question number 3, what role does access to health care play in poverty? ପଭର୍ଟିରେ health କେୟାରର କ'ଣ ରୋଲ୍ ରହିଛି? It has no impact on poverty. Health କେୟାରର କ'ଣ ପଭର୍ଟି ଉପରେ କିଛି ବି ଇମ୍ପାକ୍ଟ ପକାଏ ନାହିଁ କି? ପକାଏ ନିଶ୍ଚୟ ଭାବରେ। It can worsen poverty by increasing health care cost. ସିଏ ପଭର୍ଟିକୁ ଆହୁରି ଖରାପ କରିଦିଏ। କାହିଁକି ନା ଇନକ୍ରିଜିଂ ହେଲ୍ଥ କେୟାର କଷ୍ଟ, ଯଦି ହେଲ୍ଥ କେୟାର ପାଇଁ ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼େ, ତାହେଲେ ସିଏ ଆହୁରି ଲୋକ ଦରିଦ୍ର ହେଇଯାନ୍ତି। It can help reduce poverty by improving health care productivity. ଇଏ ତ ପଜିଟିଭ୍ ଜିନିଷ ହେଲା। ଯଦି ହେଲ୍ଥ କେୟାରକୁ ଆମେ ଇମ୍ପ୍ରୁଭ୍ କରିବା, ତାର ପ୍ରଡକ୍ଟିଭିଟିକୁ ଇନକ୍ରିଜ୍ କରିବା, ତାହେଲେ ତ ଭଲ ଜିନିଷ, ପଭର୍ଟି କାହିଁକି କ୍ରିଏଟ୍ ହେବ? ତ ଇଏ ଏ ଅପସନ୍ ହେବ ନାହିଁ। It is only relevant for developed country. କେବଳ ଡେଭଲପ୍ କଣ୍ଟ୍ରି ପାଇଁ ଇଏ ପ୍ରଯୁଜ୍ୟ। ଏ ଅପସନ୍ କେଉଁଠି ବି ମାନେ ଡି ଠିକ୍ ଲାଗୁନି। ତାହେଲେ ୟାର option B right answer. It can worsen poverty by increasing health care cost. କାହିଁକି ନା ସିଏ ହେଲ୍ଥ କେୟାରରେ ପଭର୍ଟିର ରୋଲ୍ କ'ଣ ପଚାରିଛି, role does access to health care play in poverty. ଯଦି ଲୋକ ଦରିଦ୍ର ଥିବେ, ସେମାନେ ହେଲ୍ଥ ପ୍ରତି ସେତେ ଯତ୍ନବାନ ହେଇପାରିବେନି, ହେଲ୍ଦି ଖାଦ୍ୟ ଖାଇପାରିବେନି, ମେଡ଼ିସିନ କିଣିପାରିବେନି। ଓକେ, ତେଣୁ ଇଏ ଆଫେକ୍ଟ କରେ। Question number 4, which of the following is not a social cause of poverty? ଏମାନଙ୍କ ଭିତରୁ ପଭର୍ଟିର, ଦାରିଦ୍ରତାର ଗୋଟିଏ ସାମାଜିକ କାରଣ କେଉଁଟା ନୁହେଁ? Lack of education, unequal distribution of resources, access to health care ନା ସୋସିଆଲ ଡିସ୍କ୍ରିମିନେସନ୍? 4 ନମ୍ବରର ଆନ୍ସର୍ ହେବ option C, access to health care, not a social cause. Social ଡିସ୍କ୍ରିମିନେସନଟା ତ ଗୋଟିଏ ସୋସିଆଲ କଜ୍ ହେଇଗଲା। ଅନଇକ୍ୱାଲ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସେସ୍, ରିସୋର୍ସେସ୍କୁ ସମାନ ଭାବରେ ଯଦି ଆମେ ବାଣ୍ଟୁନେ, ସେଇଟା ବି ଗୋଟେ ସାମାଜିକ ପ୍ରତିବନ୍ଧକ ହେଇଯାଉଛି। ଲ୍ୟାକ୍ ଅଫ୍ ଏଜୁକେସନ୍, ସୋସାଇଟିରେ ସବୁ ପିଲାଙ୍କର ଏଜୁକେସନ୍ ପାଇବାର ଅଧିକାର ଅଛି। ଓକେ, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।
5 number question, how can climate change contribute to poverty? ଆମେ ସେଠି ଦେଖିଲେ ହେଲ୍ଥ କେୟାରରେ କେମିତି ପଭର୍ଟି ସହିତ ସମ୍ପର୍କିତ ଥିଲା। ଏବେ ପଚାରିଛି କ୍ଲାଇମେଟ୍ ଚେଞ୍ଜଟା ପଭର୍ଟି ସହିତ କିଭଳି ସମ୍ପର୍କିତ। By promoting economic growth and development. Economic growth ଏବଂ ଡେଭଲପମେଣ୍ଟ କଲେ ପଭର୍ଟି କିଭଳି ହେବ? By disturbing livelihoods and increasing food insecurity. ଲାଇଭଲିହୁଡ଼କୁ ସିଏ ଡିଷ୍ଟର୍ବ କରିଦେବ, ଜୀବନ ଧାରଣର ଯେଉଁ ଆମର କ୍ଷମତା ରହିଛି ସିଏ କମିଯିବ, ଆଣ୍ଡ ଫୁଡ଼୍ ଇନସିକ୍ୟୁରିଟିକୁ ସିଏ ଜନ୍ମ ଦେବ, ଅଧିକ ବଢ଼େଇ ଦେବ। ଇଏ ଗୋଟେ ନେଗେଟିଭ୍ ପଏଣ୍ଟ ଲାଗୁଛି, ଇଏ ଆନ୍ସର୍ ହେଇପାରେ। ତଥାପି ନେକ୍ସଟ ଅପସନ୍ ଦେଖିନେବା। By creating more job and opportunity. ଅଧିକ ଚାକିରି ଏବଂ ଅପରଚ୍ୟୁନିଟି ପାଇଲେ ତ ଆଉ ପଭର୍ଟି ରହିବନି। Okay, by improving access to health care. Health care ଯଦି ଆମେ ଯୋଗାଇ ଦେବା, ତାହେଲେ ମଧ୍ୟ ପଭର୍ଟି ହେବନି। ଇଏ ଗୋଟିଏ ବେଟର୍ ଅପସନ୍। ତାହେଲେ ଅପସନ୍ ବି ହେଇଯିବ right answer. Climate change contribute to poverty by disturbing livelihood and increasing food insecurity. 6 number କ୍ୱେଶ୍ଚନକୁ ଯିବା। Which of the following fixes the poverty line in India? Very important. ଏମାନଙ୍କ ଭିତରୁ କିଏ ଇଣ୍ଡିଆରେ ପଭର୍ଟି ଲାଇନ୍କୁ ଫିକ୍ସ କରେ? ଆମେ ଥିଓରି କ୍ଲାସ୍ରେ ପଢ଼ିଛେ, ସେଣ୍ଟ୍ରାଲ କାଉନସିଲ୍ ଅଫ୍ ମିନିଷ୍ଟର, ଲୋକସଭା, ରାଜ୍ୟସଭା ନା ପ୍ଲାନିଂ କମିଶନ। ଇଏ ଡାଇରେକ୍ଟ କ୍ୱେଶ୍ଚନ୍, ବୁଝିବାର ସେମିତି କିଛି ନାହିଁ। ଆମର ଇଣ୍ଡିଆରେ ପଭର୍ଟି ଲାଇନ୍କୁ ଫିକ୍ସ କରନ୍ତି ସିଏ ହେଉଛି ପ୍ଲାନିଂ କମିଶନ, ପୁରୁଣା ନା, ଯେଉଁଟାକି ବର୍ତ୍ତମାନ ଆମେ ନୀତି ଆୟୋଗ ବୋଲି କହୁଛେ। ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚନ୍କୁ ଯିବା। Which statistical indicator is used to measure the depth of poverty? କେଉଁ ଗୋଟିଏ ଷ୍ଟାଟିଷ୍ଟିକାଲ ଇଣ୍ଡିକେଟରକୁ ଆମେ ୟୁଜ୍ କରୁ ତାହେଲେ ମାନେ ପଭର୍ଟିର ଗଭୀରତା ମାପିବା ପାଇଁ, ଅର୍ଥାତ୍ କେତେ ପରିମାଣରେ ଦାରିଦ୍ରତା ଅଛି? By accounting for the extent to which individual fall below the poverty line. ଯାହାଦ୍ୱାରା ପଭର୍ଟି ଲାଇନ୍ ତଳେ କେତେ ଲୋକ ରହୁଛନ୍ତି ଆମେ ଜାଣିପାରିବା। Gini coefficient, poverty gap index, dependency ratio ନା head count ratio? Okay, option ଗୁଡ଼ିକ ଟିକେ ଭଲ ଭାବରେ ପଢ଼ିବେ। ୟାର ଠିକ୍ ଆନ୍ସର୍ ହେବ ପଭର୍ଟି ଗ୍ୟାପ୍ ଇଣ୍ଡେକ୍ସ। ତାହେଲେ ଏବେ ଆପଣ କନଫ୍ୟୁଜ୍ ଥିବେ, ଗିନି କୋଏଫିସିଏଣ୍ଟ କ'ଣ, ହେଡ଼୍ କାଉଣ୍ଟ ରେସିଓ କ'ଣ, ଡିପେଣ୍ଡେନ୍ସି ରେସିଓ କ'ଣ। ଚାଲନ୍ତୁ, ସେ ବିଷୟରେ ମୁଁ ଟିକେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଗିନି କୋଏଫିସିଏଣ୍ଟ ହେଉଛି measure of income inequality, okay, with a population. ତାହେଲେ ଲୋକମାନଙ୍କ ଭିତରେ ଇନକମ୍ ଇନଇକ୍ୱାଲିଟି ଦେଖାଯାଏ, ତାରତମ୍ୟ ଦେଖାଯାଏ। ତାହେଲେ ସେଇଟା ରେଞ୍ଜ ଥାଏ 0ରୁ ନେଇକରି 1 ପର୍ଯ୍ୟନ୍ତ। 0ଟା ଆମର ପରଫେକ୍ଟ ଇକ୍ୱାଲିଟି ଏବଂ 1 ହେଉଛି ପରଫେକ୍ଟ ଇନଇକ୍ୱାଲିଟି। 0ରୁ 1 ରେଞ୍ଜ ଭିତରେ ସେ ସୂଚେଇବ। ସେଇଠୁ ଆମେ ଜାଣିବାକୁ ପାଇବା ଯେ କେତେ ପରିମାଣରେ ଇନଇକ୍ୱାଲିଟି ଦେଖାଯାଏ। ତାହେଲେ ଗିନି କୋଏଫିସିଏଣ୍ଟର କାମ ହେଉଛି ଇନକମ୍ ଇନଇକ୍ୱାଲିଟିକୁ ସେ ମେଜର କରିବ। It does not account for poverty depth distribution below the poverty line. ଯେଉଁଟାକି ଆମର କ୍ୱେଶ୍ଚନରେ ପଚାରିଛି କି ପଭର୍ଟି ଡେପ୍ଥ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟାକି ବିଲୋ ପଭର୍ଟି ଲାଇନ୍ରେ କେତେ ଲୋକ ଅଛନ୍ତି, ତାକୁ ଜଣେଇବାର କାମ କାହାର? ଗିନି କୋଏଫିସିଏଣ୍ଟର ଏଇଟା କାମ ନୁହଁ। ୟାର କାମ ତାହେଲେ କ'ଣ? ଇନକମ୍ ଇନଇକ୍ୱାଲିଟିକୁ ମେଜର କରିବ। ଓକେ, ହେଡ୍ କାଉଣ୍ଟ ରେସିଓ ତାହେଲେ କ'ଣ ନା represents the proportion of the population living below the poverty line. Okay, ତାହେଲେ ପ୍ରପୋର୍ସନ୍ ଅଫ୍ the population, କେତେ ଲୋକ ସଂଖ୍ୟା ପଭର୍ଟି ଲାଇନ୍ର ତଳେ ରହୁଛନ୍ତି, ତାକୁ ସିଏ ରିପ୍ରେଜେଣ୍ଟ କରେ। ସେଟା ହେଉଛି head count ratio. Okay, it is a simple measures but does not provide information about the intensity. ଏଇଟା ଆପଣଙ୍କୁ ଦେଖିକି ଠିକ୍ ଲାଗୁଥିବ, ହଁ, ଆମର ତ କ୍ୱେଶ୍ଚନରେ ପଚାରିଥିଲା ଯେ ବିଲୋ ପଭର୍ଟି ଲାଇନରେ କେତେ ଲୋକ ରୁହନ୍ତି ବୋଲି, ତାହେଲେ ହେଡ଼୍ କାଉଣ୍ଟ ରେସିଓ ଆମର ଠିକ୍ ଆନ୍ସର୍ ହେବା କଥା। ବଟ୍ ଏଇ ସେକେଣ୍ଡ ପଏଣ୍ଟରୁ ଆପଣ କନଫର୍ମ ହେବେ ଯେ it does not provide information about the intensity or depth of the poverty. ଆମର କ୍ୱେଶ୍ଚନରେ ସେ ଦୁଇଟା ଜିନିଷ ପଚାରିଛି ଯେ ପଭର୍ଟିର କେତେ ଇଣ୍ଟେନ୍ସିଟି ବା କେତେ ଗଭୀରତା ଅଛି, କେତେ ଡେପ୍ଥ ଅଛି, କେତେ ଲୋକ ଦରିଦ୍ର ଅଛନ୍ତି ଏବଂ ବିଲୋ ପଭର୍ଟି ଲାଇନରେ ରହୁଛନ୍ତି, ଦୁଇଟା ଜିନିଷ ପଚାରିଛି। ଯଦିଓ ହେଡ଼୍ କାଉଣ୍ଟ ରେସିଓ ଦ୍ୱାରା ଆମେ କେତେ ଲୋକ ବିଲୋ ପଭର୍ଟି ଲାଇନରେ ରହୁଛନ୍ତି ଜାଣିବାକୁ ପାଉ, କିନ୍ତୁ ଡେପ୍ଥ ବିଷୟରେ ଇଏ ଆମକୁ କୌଣସି ସୂଚନା ଦିଏ ନାହିଁ। ତେଣୁ ଏଇ ଅପସନ୍ ମଧ୍ୟ ଆମର ହେଲାନି। ଡିପେଣ୍ଡେନ୍ସି ରେସିଓ କ'ଣ? ଡିପେଣ୍ଡେନ୍ସି ରେସିଓ, ଆଚ୍ଛା, ପଭର୍ଟି ଗ୍ୟାପ୍ ଇଣ୍ଡେକ୍ସ ଆମର ଆନ୍ସର୍ ଥିଲା। Head count ratio option, head count ହେଲା ଆମର 4 ନମ୍ବର ଅପସନ୍ ଥିଲା। ଗିନି କୋଏଫିସିଏଣ୍ଟ ଦେଖିଲେ, ଆଉ ଗୋଟେ ଡିପେଣ୍ଡେନ୍ସି ରେସିଓ ଅଛି। ଡିପେଣ୍ଡେନ୍ସି ରେସିଓ କ'ଣ ନା the ratio of dependants ପିପୁଲ ଏଜ୍, ଆଚ୍ଛା, ଡିପେଣ୍ଡାନ୍ସ ମାନେ ଯେଉଁ ଲୋକମାନେ ଡିପେଣ୍ଡ କରନ୍ତି କାହା ଉପରେ, ମାନେ ଯେଉଁମାନେ ନିଜେ ରୋଜଗାର କରନ୍ତିନି। ଆମେ ଦେଖିଥିଲେ ଯେ ଯେଉଁମାନେ ଚିଲଡ୍ରେନ୍ ଏବଂ ଯେଉଁମାନେ ପ୍ରାପ୍ତ ବୟସ୍କ ଲୋକ, ଅର୍ଥାତ୍ 15 ବର୍ଷରୁ କମ୍ ଏବଂ 59 ଏଜ୍ରୁ ଅଧିକ, ଏଠି ଦେଇଛି 64, କିନ୍ତୁ ଆମେ ପଢ଼ିଥିଲେ ଆମର ଯେତେବେଳେ ଇକୋନୋମିକ୍ସରେ NCERTରେ ମେନସନ୍ ଅଛି କି 59ରୁ ଅଧିକ ହେଲେ ଏଜେଡ଼ ଲୋକ ଆମେ କହୁ, ଯେଉଁମାନେ କି କ'ଣ ଡିପେଣ୍ଡ କରନ୍ତି। ସାଧାରଣତଃ ବୟସ୍କ ଲୋକମାନେ ତାଙ୍କ ପୁଅ ଝିଅ ଉପରେ ନିର୍ଭର କରନ୍ତି ଏବଂ ଯେଉଁମାନେ ଚିଲଡ୍ରେନ୍ ସେମାନେ ବାପା ମାଆଙ୍କ ଉପରେ ଡିପେଣ୍ଡ କରନ୍ତି। ତାହେଲେ ଏଇ ଯେଉଁ ଡିପେଣ୍ଡେନ୍ସି ରେସିଓ ଅଛି, ସିଏ କ'ଣ କରେ? ୱାର୍କିଂ ଏଜ୍ ପପୁଲେସନ୍ ଉପରେ ଯେତିକି ଲୋକ କାମ କରୁଛନ୍ତି, ଯେତିକି ଆଡଲ୍ଟ ଲୋକ ଅଛନ୍ତି, ତାଙ୍କ ଉପରେ କେତେ ଲୋକ ଡିପେଣ୍ଡ କରିକି ରହୁଛନ୍ତି, ସେଇଟା ହେଉଛି ଡିପେଣ୍ଡେନ୍ସି ରେସିଓ। ତାହେଲେ ୟା ଦ୍ୱାରା କ'ଣ ଜଣାପଡ଼େ ନା it is used to analyse demographic and economic burdens. ଏଟାକୁ ୟୁଜ୍ କଲେ ଆମେ ଜାଣିବା ଯେ ଆମର କ'ଣ ଇକୋନୋମିକ୍ ବର୍ଡ଼ନ୍ କ୍ରିଏଟ୍ ହେଉଛି ଆମ କଣ୍ଟ୍ରି ଉପରେ। ଯଦି ବେଶୀ ଲୋକ ଡିପେଣ୍ଡ କରୁଛନ୍ତି, ତାହେଲେ ଆମେ ଜାଣିବା ଯେ ସେ ଦେଶର ଇକୋନୋମିକ୍ କଣ୍ଡିସନ୍ସ ଭଲ ନାହିଁ, କାହିଁକି ନା ଅଧିକ ପିଲା ଏବଂ ଅଧିକ ବୃଦ୍ଧ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିବେ, କଣ୍ଟ୍ରି ପାଇଁ କିଛି ଗୋଟେ କାମ କରିବେ, ଯେଉଁମାନେ ଇକୋନୋମିକ୍ ଆକ୍ଟିଭିଟିରେ ରୋଲ୍ କରିବେ, ପାର୍ଟିସିପେଟ୍ କରିବେ, ସେମାନଙ୍କର ଯଦି କମ୍ ରହୁଛନ୍ତି, ସେ ଲୋକ ସଂଖ୍ୟା ଯଦି କମ୍, ତାହେଲେ ସେ ଇକୋନୋମିକ୍ ଡେଭଲପମେଣ୍ଟ ବହୁତ କମ୍ ହେବ ସେ କଣ୍ଟ୍ରିର। ଓକେ, ତାହେଲେ ଆପଣ ଡିପେଣ୍ଡେନ୍ସି ରେସିଓ ନାଁରୁ ଜଣାପଡ଼ୁଛି ଯେ କେତେ ଡିପେଣ୍ଡେଣ୍ଟ ପର୍ସନ୍ ଅଛନ୍ତି ୱାର୍କିଂ ଏଜ୍ ପପୁଲେସନ୍ ତୁଳନାରେ। ଓକେ, ତାହେଲେ ସବୁ ଅପସନ୍ ଆମେ ବୁଝିଦେଲେ, ଏବେ ଟର୍ମ ସହିତ ଆପଣ କନଫ୍ୟୁଜ୍ ହେବେ ନାହିଁ। 7 ନମ୍ବରର ଠିକ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ଆମର ପଭର୍ଟି ଗ୍ୟାପ୍ ଇଣ୍ଡେକ୍ସ। ନେକ୍ସଟ କ୍ୱେଶ୍ଚନକୁ ଯିବା। ପଭର୍ଟି ଗ୍ୟାପ୍ ରିଫ୍ଲେକ୍ଟସ୍। ଏବେ ପଭର୍ଟି ଗ୍ୟାପ୍ ବିଷୟରେ ପଢ଼ିଲେ, ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା ଯେ ପଭର୍ଟି ଗ୍ୟାପ୍ କ'ଣ ରିଫ୍ଲେକ୍ଟ କରେ ନା gap in infrastructural facilities between developed nation and developing nation. Develop nation ଏବଂ ଡେଭଲପିଂ ନେସନ୍ ଭିତରେ ସିଏ ଗୋଟେ ଗ୍ୟାପ୍ କ୍ରିଏଟ୍ କରେ। ଓକେ, ଗୋଟେ ଗ୍ୟାପ୍ ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟି ଉପରେ ନେଇକି ଗ୍ୟାପ୍ କ୍ରିଏଟ୍ କରେ। The difference between poverty line and actual income level of all those living below that line. ମାନେ ଡିଫରେନ୍ସ ସିଏ ଦେଖାଏ କି ପଭର୍ଟି ଲାଇନ୍ ଏବଂ ଆକ୍ଚୁଆଲ ଇନକମ୍ ଲେବୁଲ୍ କେତେ ଅଛି ଯେଉଁମାନେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି। Gap between developed nation and developing nation. ଏଇଟା ବି ଡେଭଲପ୍ ଏବଂ ଡେଭଲପିଂ ଭିତରେ ଗ୍ୟାପ୍ ଥିଲା ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିର। ଏଠି କେବଳ ଗ୍ୟାପ୍ ଅଛି ଡେଭଲପ୍ ଏବଂ ଡେଭଲପିଂ ନେସନ୍ ମଧ୍ୟରେ। Gap between rich people and poor people. Okay, ୟାର ଠିକ୍ ଆନ୍ସର୍ ହେବ the difference between poverty line and actual income level of those living below that line. Okay, ତାହେଲେ ପଭର୍ଟି ଲାଇନ୍ର ତଳେ କେତେ ଲୋକ ରହୁଛନ୍ତି ଏବଂ ସେମାନେ ପ୍ରକୃତରେ ତାଙ୍କ ଯେଉଁ ଡିଫରେନ୍ସ ଆମେ ଯଦି କାଢ଼ିବା, ପଭର୍ଟି ଲାଇନ୍ ଏବଂ ଆକ୍ଚୁଆଲ ଇନକମ୍ ଲେବୁଲ୍ ସେମାନଙ୍କର କେତେ ଅଛି ଯଦି ଜାଣିବା, ତାହେଲେ ସେଇଟା ଆମର ହେଇଯିବ poverty gap reflects. Okay, next ହେଉଛି 9 number question. Which organization carries out the survey for determining the poverty line? କେଉଁ ଅର୍ଗାନାଇଜେସନଟା ସର୍ଭେ କରେ କ'ଣ ପାଇଁ ନା ପଭର୍ଟି ଲାଇନ୍ ପାଇଁ? RBI, ଏଠି ରିଜର୍ଭ ବ୍ୟାଙ୍କ କଥା କାହିଁ ଆସିବ? NSSO, NITI Aayog, more than one of the above, ଇଏ ତ ଗୋଟେ ଆନ୍ସର୍ ହିଁ ନୁହଁ। ଆଚ୍ଛା, ତାହେଲେ ଏଠି ଆମର ଠିକ୍ ଆନ୍ସର୍ ହେବ NSSO. Okay, National Sample Survey Organisation, କେଉଁଠି କେଉଁଠି ଅଫିସ୍ ମଧ୍ୟ ଥାଏ, ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅଫିସ୍। ଠିକ୍ ଅଛି, ତାହେଲେ which carries out the survey of determining the poverty line, option B ହେଇଯିବ right answer. What is the below poverty line? ତାହେଲେ BPL କ'ଣ ନା below poverty line percentage in India as per 2011 census ହିସାବରେ ପଭର୍ଟି ଲାଇନ୍ ତଳେ କେତେ ପରସେଣ୍ଟେଜ ଲୋକ ରହୁଥିଲେ? 32%, 22%, 42% ନା 35%? ଏହାର ଠିକ୍ ଆନ୍ସର୍ ହେବ option B, 22%। Direct fact, ୟାକୁ ମନେ ରଖିବେ। 11 number question, poverty estimation in India is carried out by. Poverty estimation କରେ ଇଣ୍ଡିଆର କିଏ? ନୀତି ଆୟୋଗ ଟାସ୍କ ଫୋର୍ସ, CSO, NSSO ନା RBI? ତାହେଲେ ୟାର ଠିକ୍ ଆନ୍ସର୍ ହେବ option A, NITI Aayog task force. Okay, next କ୍ୱେଶ୍ଚନକୁ ଯିବା। Which committee was set up the review the concept of poverty line? Poverty ଲାଇନ୍ର କନସେପ୍ଟକୁ ଦେଖନ୍ତୁ, ଆମେ ସେତେବେଳେ ଖାଲି କନସେପ୍ଟ ପଢ଼ିଥିଲେ ଏବଂ ଏବେ କେଉଁ କମିଟି ପଚାରିଛି, କେଉଁ କମିଟି ସେଟଅପ୍ କରାଯାଇଥିଲା ପଭର୍ଟି ଲାଇନ୍ର କନସେପ୍ଟକୁ ରିଭ୍ୟୁ କରିବା ପାଇଁ? ଓକେ, ସୁରେଶ ତେନ୍ଦୁଲକର କମିଟି ନା ଆମର ଲକଦାୱାଲ କମିଟି ନା ୱାଞ୍ଚୁ କମିଟି ନା ଦତ୍ତ କମିଟି? ଏହାର ଠିକ୍ ଆନ୍ସର୍ ଆପଣ ମନେ ରଖିବେ ସୁରେଶ ତେନ୍ଦୁଲକର କମିଟି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ଏଇଠି ଆମେ ଦେଖିଦେବା ସବୁ କମିଟି ଗୁଡ଼ାର କ'ଣ କ'ଣ ସବୁ ଫିଚର୍ସ ରହିଛି। ସୁରେଶ ତେନ୍ଦୁଲକର କମିଟି ହେଉଛି ଆମେ ଯେଉଁଟା ପଢ଼ିଲେ ତାର ଅପସନ୍ରେ କି ସେ ରିଭ୍ୟୁ କରୁଥିଲା ଯେ କନସେପ୍ଟ ଅଫ୍ ପଭର୍ଟି ଲାଇନ୍। କେବେ ନା 2005ରେ। Committee recommended shifting away from the calories model. କେତେ କ୍ୟାଲୋରିର ଖାଦ୍ୟ କେଉଁ ଲୋକଙ୍କୁ ଖାଇବା ଦରକାର, ରୁରାଲ ଏରିଆର ଲୋକ କେତେ କ୍ୟାଲୋରି ଗ୍ରହଣ କରିବେ ଏବଂ ଅର୍ବାନ ଏରିଆର ଲୋକ କେତେ କ୍ୟାଲୋରି କନଜ୍ୟୁମ୍ କରିବେ, ସିଏ ତାର ରେକମେଣ୍ଡେସନ୍ ଦେଇଥିଲା। ତାପରେ ଲକଦାୱାଲା କମିଟି କ'ଣ କହିଥିଲା ନା constituted to consider methodological and computational aspects of estimation of proportion and number of poor in India. କେତେ ଲୋକ, କେତେ ଦରିଦ୍ର ଲୋକ ଇଣ୍ଡିଆରେ ରୁହନ୍ତି, ଓକେ, ତାକୁ ସିଏ ମାନେ ସୂଚେଇଥିଲେ। ତାପରେ ୱାଞ୍ଚୁ କମିଟି କ'ଣ କହିଥିଲେ? Constituted to look into industrial development for backward area and the recommend fiscal and financial incentives for industries. ତାହେଲେ ମନେ ରଖିଦେବେ, ଯଦି ଇଣ୍ଡଷ୍ଟ୍ରି ୱାର୍ଡ଼ ଆସୁଛି ବା ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କିଛି ଡେଭଲପମେଣ୍ଟ କଥା କୁହାହେଉଛି, ସେଟା ୱାଞ୍ଚୁ କମିଟିର କାମ। ଯଦି ପୋର୍ ମାନଙ୍କର ନମ୍ବର କଥା, ଦରିଦ୍ର ଲୋକ କେତେ ଅଛନ୍ତି କୁହାହେଉଛି, ଲକଦାୱାଲା କମିଟିର କାମ। ଏବଂ ଦତ୍ତ କମିଟିର କାମ କ'ଣ ଥିଲା ନା was constituted to inquire into working of the licensing system in India. ଇଣ୍ଡିଆରେ ଯେଉଁ ଲାଇସେନ୍ସ ସିଷ୍ଟମ୍ ଅଛି, ତା ସହିତ ଜଡ଼ିତ ଦତ୍ତ କମିଟି। ତାହେଲେ ଆମର ଠିକ୍ ଆନ୍ସର୍ ଥିଲା ତେନ୍ଦୁଲକର କମିଟି, ଯେଉଁଟାକି ଅପସନ୍ ଏ ଠିକ୍ answer. Next question, MGNREGA. MGNREGA, Mahatma Gandhi National Rural Employment Guarantee Act, provides legal guarantee for employment at minimum wages to adult member. ତାହେଲେ ଏଇଟା କ'ଣ ପାଇଁ କରାହେଇଥିଲା ନା ଯେଉଁ ଆଡଲ୍ଟ ମେମ୍ବର ମାନେ ରହିଲେ, ସେମାନଙ୍କୁ କିଛି ମିନିମମ୍ ୱେଜେସ୍ ଦେଇକି, କିଛି ଟଙ୍କା ଦେଇକି ତାଙ୍କୁ କିଛି ମାନେ କ'ଣ କାମ ଯୋଗାଇ ଦିଆଯିବ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପ୍ରୋଭାଇଡ଼ କରାଯିବ। Okay, financial year for at least କେତେ ଦିନର କାମ ସେ ପଚାରିଛି। ଏଇ ସ୍କିମ୍ ଅଣ୍ଡରରେ କେତେ ଦିନର କର୍ମ ନିଯୁକ୍ତି ଲୋକଙ୍କୁ ଯୋଗେଇ ଦିଆଯାଏ? 120 days, 100 days, 90 days ନା 80 ଡେଜ୍? ଦେଖନ୍ତୁ, ଏଇଟା ଆପଣଙ୍କର ଅନଏମ୍ପ୍ଲୟମେଣ୍ଟର କ୍ୱେଶ୍ଚନ୍ ହେଇଗଲା। ଆମେ ପଭର୍ଟି ପଢ଼ୁଛେ ତ ମିକ୍ସ ହେଇକି ରହିବ। ଆମେ ଯେତେବେଳେ ଅନଏମ୍ପ୍ଲୟମେଣ୍ଟର ମଧ୍ୟ କ୍ଲାସ୍ କରିବା, MCQ କରିବା, ସେଥିରେ ପଭର୍ଟି କ୍ୱେଶ୍ଚନ୍ ବି ଆପଣ ଦେଖିବାକୁ ପାଇବେ। ଏହାର ଠିକ୍ ଆନ୍ସର୍ ଆମର ହେବ ଅପସନ୍ ବି, 100 ଡେଜ୍ର ସିଏ ଏମ୍ପ୍ଲୟମେଣ୍ଟ ଯୋଗେଇ ଦେବ ବା ଦେଇଥିଲା। Okay, next 14 number question, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, PMMY। ଏସବୁ ଆମେ ଥିଓରି କ୍ଲାସ୍ରେ ପଢ଼ି ସାରିଛେ। ଏଇଟା ହେଉଛି ଗୋଟେ flagship scheme of the government to fund the unfunded. ତାହେଲେ ଏଇଟା କ'ଣ ପାଇଁ ହେଇଥିଲା? Fund the unfunded. What is the full form of Mudra? ସେ ଯେଉଁଥିପାଇଁ ହଉ, ସେ ଏଠି ଯେଉଁ ପଚାରିଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ତାର ତାହେଲେ ଏଇ ମୁଦ୍ରାର ପୁଣି ଫୁଲ୍ ଫର୍ମ ଗୋଟେ ଅଛି। ଓକେ, ଏଇଟା ତ ଆମର ରହିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, କିନ୍ତୁ ମୁଦ୍ରାର ବି ଗୋଟେ ଫୁଲ୍ ଫର୍ମ ଅଛି, ମିଡ଼ିୟମ୍ ୟୁନିଟ୍ସ ଡେଭଲପମେଣ୍ଟ। ଆଚ୍ଛା, ସବୁ ଅପସନ୍ ପଢ଼ିଲେ ପୁଣି ଆପଣ କନଫ୍ୟୁଜ୍ ହେବେ। ଏହାର ଅପସନ୍ ମନେ ରଖିଦିଅନ୍ତୁ, Micro Unit Development and Refinance Agency Limited. Okay, option B ୟାର ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚନ୍ ଦେଖିବା। Unemployment and poverty estimates in India are based on. ଆମ ଇଣ୍ଡିଆରେ କେତେ ବେକାରୀ ଅଛନ୍ତି ଏବଂ କେତେ ଦରିଦ୍ର ଲୋକ ଅଛନ୍ତି, ତାକୁ ଏଷ୍ଟିମେଟ୍ ଯେଉଁ କରାହେଉଛି, ସେ କାହା ଉପରେ ଆଧାରିତ? NSSO household consumption expenditure survey, ଆମର NSSO ଦ୍ୱାରା ଯେଉଁ କନଜମ୍ପସନ୍ ଏକ୍ସପେଣ୍ଡିଚର କଢ଼ାଯାଉଛି ଯେ କେତେ ଲୋକ କେତେ ଖାଦ୍ୟ ପାଇବା ଉଚିତ, କେତେ କ୍ୟାଲୋରି ଏବଂ ଆକ୍ଚୁଆଲି ସେମାନଙ୍କୁ ମିଳୁଛି କି ନାହିଁ। CSO household consumption expenditure survey, okay, ନା Planning Commission's household consumption expenditure survey ନା NSSO family income survey? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ଏ, NSSOର ହାଉସ୍ ହୋଲ୍ଡ କନଜମ୍ପସନ୍ ଏକ୍ସପେଣ୍ଡିଚର ସର୍ଭେ ଦ୍ୱାରା ଅନଏମ୍ପ୍ଲୟମେଣ୍ଟ ଆଉ ପଭର୍ଟି ଏଷ୍ଟିମେଟ୍ସ ହୁଏ ଇଣ୍ଡିଆରେ। 16 ନମ୍ବର କ୍ୱେଶ୍ଚେନ୍ ପୂର୍ବରୁ ଦେଖିନେବା ତାହେଲେ NSSO କ'ଣ? ନ୍ୟାସନାଲ୍ ସାମ୍ପଲ୍ ସର୍ଭେ ଅଫିସ୍। ଏବଂ ତା ତଳେ ଆପଣ ଯଦି ଦେଖିବେ, ଆଉ ଗୋଟିଏ ଆମର ଥିଲା ଯେ, ହଁ, ଆମେ ତାକୁ ଯିବା ପୂର୍ବରୁ ମୁଁ କହି ରଖିବି ଯେ ଇଏ କ'ଣ କରେ ନା ଏଷ୍ଟିମେଟ୍ କରେ, ପଭର୍ଟି ଏଷ୍ଟିମେଟ୍ କରେ based on large sample survey household consumption, ଯେଉଁଟାକି ଆମେ ଆନ୍ସର୍ରେ ଦେଖିଲେ ଅଲରେଡ଼ି ଯେ ଆମର ହାଉସ୍ ହୋଲ୍ଡ କନଜମ୍ପସନ୍, କେତେ ଲୋକ କେତେ କ୍ୟାଲୋରିର ଖାଇବା ଦରକାର ଏବଂ ତାଙ୍କ ପାଖରେ ସେତିକି ଖାଦ୍ୟ ପର୍ଯ୍ୟାପ୍ତ ଅଛି କି ନାହିଁ, ତା ପଛରେ ତାଙ୍କର କେତେ ଖର୍ଚ୍ଚ ହେଉଛି।
ତାକୁ ସିଏ କ'ଣ କରେ ନା ଇଣ୍ଟରଭାଲ୍ ଅଫ୍ ଆପ୍ରୋକ୍ସିମେଟଲି 5 ବର୍ଷରେ ସେ ପୁଣି ଆଉଥରେ ତାଙ୍କୁ 5 ବର୍ଷ ଭିତରେ ସେ ଦେଖନ୍ତି ସେ ଟାଇମ୍ ଇଣ୍ଟରଭାଲରେ। Okay, National Sample Survey Office under the Ministry of Statistics and Programme Implementation. ୟାକୁ ଯଦି ଆପଣ ଚାହୁଁଛନ୍ତି ଏକ୍ସଟ୍ରା ଇନଫର୍ମେସନ୍ ପାଇଁ, ତାକୁ ଆପଣ ପଢ଼ିପାରିବେ। Next question, what was the extent of poverty line suggested by the National Planning Commission in 1938 on the basis of minimum standard of living? ତାହେଲେ what is the extent of poverty line? Poverty line କେତେରୁ କେତେ ପର୍ଯ୍ୟନ୍ତ ଥିଲା ସଜେଷ୍ଟେଡ୍ ବାଇ ଦ, ଯେଉଁଟାକି ଆମର ନ୍ୟାସନାଲ୍ ପ୍ଲାନିଂ କମିଟି 1938ରେ ସଜେଷ୍ଟ କରିଥିଲେ? କାହାକୁ ବେସ୍ କରିକି ନା ମିନିମମ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଲୋକମାନଙ୍କର ଅତି କମ୍ରେ କେତିକି ରିକ୍ୱାରମେଣ୍ଟସ୍ ରହିଛି ତାକୁ ନେଇକି କେତେ ଖର୍ଚ୍ଚ, କେତେ ଇନକମ୍ ମାନେ ତାଙ୍କ ପଛରେ ଯାଉଛି ନା ₹30ରୁ 35 per capita per month, okay, ₹15ରୁ 20 per capita per month, 10ରୁ 15 per capita per month ନା 20ରୁ 25 ପର୍ କାପିଟା ପର୍ ମନ୍ଥ? ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି, 15ରୁ 20 ପର୍ କାପିଟା ମାସକୁ ସେଟା ନିର୍ଦ୍ଧାରଣ କରାଯାଇଥିଲା ନ୍ୟାସନାଲ୍ ପ୍ଲାନିଂ କମିଟି ଦ୍ୱାରା 1938। The sample survey for calculating poverty line in India. ଇଣ୍ଡିଆର ପଭର୍ଟି ଲାଇନ୍କୁ କାଲକୁଲେଟ୍ କରିବା ପାଇଁ ଯେଉଁ ସାମ୍ପୁଲ ସର୍ଭେଟା ଅଛି, ସେଇଟା କିଏ କରେ? ବାର ବାର RBI ଆସୁଛି, ଯେଉଁଟାକି ଆମର ଏଠି ଭୁଲ answer. CSO, Ministry of Finance ନା NSSO? ଏହାର ଏତେ କ୍ୱେଶ୍ଚନ୍ ଆମେ କରିସାରିଲେଣି ଯେ ୟାକୁ ଦେଖୁ ଦେଖୁ ଆମେ କହିପାରିବା NSSO, National Sample Survey Office. Next question, 18 number question, as per calculations done in 2011-12, the poverty line for a person of rural India got fixed at dash per month. 2011-12ର data ହିସାବରେ ଗୋଟେ କାଲକୁଲେସନ୍ କରାହେଇଛି ଯେ poverty line for person of rural India got fix, ତାଙ୍କର ପଭର୍ଟି ଲାଇନ୍କୁ ଫିକ୍ସ କରାହେଇଛି ରୁରାଲ୍ ଏରିଆରେ, ମାନେ ରୁରାଲ୍ ଏରିଆର ଲୋକ ଯଦି ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି ଏବଂ ଯଦି ତାଠୁ କମ୍ କରୁଛନ୍ତି, ଆମେ ତାଙ୍କୁ କହିବା ସେ ପଭର୍ଟି ଲାଇନ୍ ତଳେ ଅଛି ବୋଲି। ତ ସେ ପଭର୍ଟି ଲାଇନ୍କୁ କେତେ ଟଙ୍କାରେ ରଖାହେଇଛି ରୁରାଲ୍ ଏରିଆ ପାଇଁ? ଇଏ ଅଲରେଡ଼ି ଆମେ ମାନେ NCERT ବୁକ୍ରେ ଆପଣଙ୍କର ଅଛି, ଡାଇରେକ୍ଟ ଡାଟା ମନେ ରଖିବେ। ଅପସନ୍ 1, 816 ଟଙ୍କା। ଯଦି ଜଣେ ବ୍ୟକ୍ତି ମାସକୁ 816 ଟଙ୍କା ଇନକମ୍ କରୁଛି, ତାହେଲେ ମାନେ ତାଠୁ ଅଧିକ କରୁଛି, ଆମେ କହିବା ସେ ପଭର୍ଟି ଲାଇନ୍ରୁ ଉପରେ ଅଛି ଏବଂ 816ରୁ ଯଦି କମ୍ ଇନକମ୍ କରୁଛି, ତାହେଲେ ସିଏ ତଳେ ଅଛି, ମାନେ ଜଣେ ବ୍ୟକ୍ତିଙ୍କ ପାଇଁ। ଓକେ, ତାହେଲେ ଏଇଟା 2011-12ର ଥିଲା। ଏବେ ତ ଡାଟା ପୁଣି ନେକ୍ସଟ ସେନ୍ସସ୍ରେ ଚେଞ୍ଜ ହେବ। ତାପରେ 19 number question, which is the nodal ministry to identify BPL families in urban area? Nodal ministry କିଏ, ଯିଏକି BPL ଫ୍ୟାମିଲିମାନଙ୍କୁ ଆଇଡେଣ୍ଟିଫାଏ କରେ? କିନ୍ତୁ ଏଇଟା ରୁରାଲ ଏରିଆ ନୁହେଁ, ଅର୍ବାନ୍ ଏରିଆ କଥା ପଚରାହେଇଛି। Ministry of Economic Affairs, Ministry of Social Welfare, Ministry of Housing and Poverty Alleviation ନା ମିନିଷ୍ଟ୍ରି ଅଫ୍ ଅର୍ବାନ୍ ଡେଭଲପମେଣ୍ଟ? ଏହାର ଠିକ୍ ଆନ୍ସର୍ ହେବ option C, Ministry of Housing and Poverty Alleviation. 20 number question, which of the following is a method to measure relative poverty? Very important, ଆମେ ପଢ଼ିଥିଲେ ଟାଇପ୍ସ ଅଫ୍ ପଭର୍ଟି ଭିତରେ ବି ରିଲେଟିଭ୍ ପଭର୍ଟି କ'ଣ ଏବଂ ସିଏ ପଚାରିଛି ୟା ଭିତରୁ କେଉଁଟା ଗୋଟିଏ ମେଥଡ଼ ରିଲେଟିଭ୍ ପଭର୍ଟିକୁ ମେଜର କରିବା ପାଇଁ। ଗିନି କୋଏଫିସିଏଣ୍ଟ ତ ଆମେ ପଢ଼ି ସାରିଛେ ୟା ପୂର୍ବ ଅପସନ୍ରେ ଦେଖିଲେ, ଯେଉଁଟାକି ୟାର ଆନ୍ସର୍ ନୁହେଁ। ଲରେଞ୍ଜ କର୍ଭ, ଯେହେତୁ ଗିନି କୋଏଫିସିଏଣ୍ଟ ହେଉନି, ତାହେଲେ ବୋଥ୍ 1 ଆଣ୍ଡ 2 ମଧ୍ୟ ହେବନି। ଲରେଞ୍ଜ କର୍ଭ ଆଉ ଗୋଟେ ରହିଲା ଆମର ପଭର୍ଟି ଲାଇନ୍। ତାହେଲେ ୟାର ଠିକ୍ ଆନ୍ସର୍ ମନେ ରଖିଦେବେ ଲରେଞ୍ଜ କର୍ଭ। ଓକେ, ଏହାର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବି ନୁହଁ, poverty line. Relative poverty refers to income. ତାହେଲେ ରିଲେଟିଭ୍ ପଭର୍ଟି କ'ଣ ଦେଖନ୍ତୁ ନା ସେଟା ହେଉଛି refers to income inequality where high income groups has more share than low income group. ମୋତେ ୟାର ଅପସନ୍ ଟିକେ କନଫ୍ୟୁଜ୍ ଲାଗୁଛି ଆକ୍ଚୁଆଲି। 20 ନମ୍ବର କ୍ୱେଶ୍ଚେନ୍, ତାର ଅପସନ୍ରେ କିଛି ଭୁଲ ଥାଇପାରେ କିମ୍ବା କ୍ୱେଶ୍ଚେନ୍ର। ଯେତେବେଳେ ଆମେ ନେକ୍ସଟ ଅନଏମ୍ପ୍ଲୟମେଣ୍ଟର MCQ କରିବା, ସେତେବେଳେ ଏଇ କ୍ୱେଶ୍ଚେନ୍କୁ ମୁଁ ଆପଣଙ୍କର ଫାଷ୍ଟ ଆଡ଼୍ କରିଦେବି ଏବଂ ତାକୁ କ୍ଲିଅରଲି ସେତେବେଳକୁ କହିବି ଯେ କ୍ୱେଶ୍ଚେନ୍ ଏବଂ ଆନ୍ସର୍ କ'ଣ ହେବ। ଏବେ ୟାକୁ ଆମେ ରଖିଦେଇଥିବା ସ୍ଥଗିତ। ଓକେ, ନେକ୍ସଟ କ୍ୱେଶ୍ଚେନ୍ ଦେଖିବା, 21 number question. Which scheme was started in 1993 to create self employment?
Self employment opportunities for educated unemployed youth in rural areas and small town. କେଉଁ ସ୍କିମ୍ଟା 1993ରେ ଲଞ୍ଚ କରାଯାଇଥିଲା, ଯାହାଦ୍ୱାରା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ମିଳିଲା, ଯେଉଁମାନେ କି ଏଜୁକେଟେଡ଼ ଅନଏମ୍ପ୍ଲଏଡ଼୍ ୟୁଥ୍ ଥିଲେ, ଶିକ୍ଷିତ ବେକାରୀ ଥିଲେ ଆମର ଗାଁ ଏବଂ ସ୍ମଲ୍ ଟାଉନରେ, ତାଙ୍କ ପାଇଁ କେଉଁଟା ଲଞ୍ଚ କରାଯାଇଥିଲା? ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା, National Rural Employment Guarantee Act, Rural Employment Generation Programme ନା ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା? ଏଇ ସବୁ ସ୍କିମ୍ ବିଷୟରେ ଅଲରେଡ଼ି ଆମେ ଥିଓରି କ୍ଲାସ୍ରେ ପଢ଼ି ସାରିଛେ। କେବେ ହେଇଥିଲା, କ'ଣ ପାଇଁ ହେଇଥିଲା, ୟାକୁ ଆମେ ଜାଣିଛେ। ତେଣୁ ଆପଣ MCQ କରିବା ପୂର୍ବରୁ ପ୍ରଥମେ ଥିଓରି କ୍ଲାସ୍ ଦେଖିନେବେ। ଏହାର ଠିକ୍ ଆନ୍ସର୍ ହେବ ପ୍ରାଇମ୍ ମିନିଷ୍ଟର ରୋଜଗାର ଯୋଜନା, option A. Next question, 22 number question, who are considered as the poorest of the poor? ବଢ଼ିଆ କ୍ୱେଶ୍ଚେନ୍ ଯେ ପୋରେଷ୍ଟ ଅଫ୍ the ପୋର୍ କାହାକୁ କୁହାଯାଏ? ଦରିଦ୍ରଠୁ ବି ଆହୁରି ଦରିଦ୍ର। ସିଡ୍ୟୁଲ୍ କାଷ୍ଟମାନଙ୍କୁ କୁହାଯାଏ, SC ମାନଙ୍କୁ କୁହାଯାଏ କି ST ମାନଙ୍କୁ କୁହାଯାଏ କି ନା ଡିଜାଷ୍ଟର ଷ୍ଟ୍ରକ୍ ପିପୁଲ୍, ଯେଉଁ ଲୋକଙ୍କ ଉପରେ ମାନେ କ'ଣ ଡିଜାଷ୍ଟର, କୌଣସି ଆର୍ଥକ୍ୱେକ୍ ବା ସୁନାମି ଦ୍ୱାରା ଯେଉଁମାନେ କ୍ଷତିଗ୍ରସ୍ତ ହୁଅନ୍ତି ତାଙ୍କୁ କୁହାଯାଏ, ନା women, female, infant and old ପିପୁଲକୁ କୁହାଯାଏ? ଓକେ, ତାହେଲେ ଏଇଟା ଫିମେଲ୍, ଇନଫାଣ୍ଟ ଏବଂ ଓଲ୍ଡ ପିପୁଲକୁ ପୋରେଷ୍ଟ ଅଫ୍ the ପୋର୍ କୁହାଯାଏ। କାହିଁକି? ଏମିତିରେ ତ ଆମେ ପୋର୍ କ'ଣ ଜାଣିଲେ, କିନ୍ତୁ ସେ ଦରିଦ୍ର ଭିତରୁ ମଧ୍ୟ ଆହୁରି ଖରାପ ଅବସ୍ଥା ଆମ ସମାଜରେ ଆମେ ଯଦି ଦେଖିବା, ଛୋଟ ପିଲାଙ୍କର, ବୃଦ୍ଧ ଲୋକଙ୍କର ଏବଂ ମହିଳାମାନଙ୍କର ଅବସ୍ଥା ଥାଏ। ତାହେଲେ ୟାର ଅପସନ୍ ଡି ହେଇଯିବ right answer. Next question, which is not a valid reason for the poverty alleviation program in India? ଇଣ୍ଡିଆରେ ପଭର୍ଟି ଏଲିଭେସନ୍ ପ୍ରୋଗ୍ରାମ କରାଯାଇଥିଲା, କିନ୍ତୁ କେଉଁଟା ତାର ଗୋଟିଏ ଭ୍ୟାଲିଡ୍ ରିଜନ୍ ନୁହେଁ? ଲ୍ୟାକ୍ ଅଫ୍ ରାଇଟ୍ ଟାର୍ଗେଟିଂ, ଠିକ୍ ସେ ଟାର୍ଗେଟ୍ ହେଇପାରିନଥିଲା। Corruption is at the highest level, ଉପର ଲେବୁଲରେ କରପସନ୍ ହେଉଥିଲା। Overlapping of scheme, scheme overlap କଲା, ନା ଲ୍ୟାକ୍ ଅଫ୍ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍, ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ। ସେଇଟା ହେଉଛି ଆମର ଠିକ୍ answer, not a valid reason. Okay, option D ହେଇଯିବ right answer. The calorie requirement is higher in the rural area because, rural ଏରିଆରେ, ଗ୍ରାମାଞ୍ଚଳର ଲୋକମାନଙ୍କର କ୍ୟାଲୋରି ଅଧିକ ଥାଏ, ସେମାନେ ଅଧିକ ଖାଦ୍ୟ ଦରକାର କରନ୍ତି as comparison to the urban area. ସେ ପଚାରିଛି କାହିଁକି ନା they do not enjoy as much as people in the urban area. କାହିଁକି ନା ଅର୍ବାନ୍ ଏରିଆ ଲୋକଙ୍କ ଭଳି ସେମାନେ ଏନ୍ଜୟ କରିପାରନ୍ତି ନାହିଁ, ଏହା ସହିତ କିଛି ସମ୍ପର୍କ ନାହିଁ। Food items are expensive, ଯଦି ଖାଦ୍ୟ ଅଧିକ ଦାମୀ ହୁଏ ତାହେଲେ କେମିତି ଗାଁ ଲୋକ ପୁଣି ଖାଇବାକୁ ପାଉଛୁ, ମାନେ ଅଧିକ କନଜ୍ୟୁମ୍ କରିବେ? ତାହେଲେ ଏ ଅପସନ୍ ମଧ୍ୟ ଠିକ୍ ନୁହେଁ। They are engaged in mental work, ସେମାନେ ଅଧିକ ମାନସିକ କାର୍ଯ୍ୟରେ ସେମାନେ କାର୍ଯ୍ୟ କରନ୍ତି କି? ନୁହଁ। People are engaged in physical labour, ମାନେ ସେମାନେ ଅଧିକ ପରିଶ୍ରମ କରନ୍ତି, ଫିଜିକାଲ କାମ ଅଧିକ କରନ୍ତି। ଦେଖିବେ ଗାଁ ଲୋକମାନେ ହଳ କରିବେ, ମାନେ ଯେଉଁ ଚାଷ କରନ୍ତି କି ଯାହା ବି କାର୍ଯ୍ୟ କରିବେ, ସେମାନେ ବହୁତ ପରିଶ୍ରମ କରନ୍ତି। ଓକେ, ତାହେଲେ ଫିଜିକାଲ ଲେବର ସେମାନେ ଅଧିକ କରନ୍ତି, ଯାହାଦ୍ୱାରା ରୁରାଲ ଏରିଆର ଲୋକଙ୍କୁ ଅଧିକ କ୍ୟାଲୋରି କନଜ୍ୟୁମ୍ କରିବାର ଆବଶ୍ୟକତା ରହିଛି। ଆମେ ଥିଓରି କ୍ଲାସ୍ରେ ଅଲରେଡ଼ି ପଢ଼ିଛେ ଯେ କେତେ କ୍ୟାଲୋରି ରୁରାଲ ଏରିଆର ଲୋକଙ୍କ ପାଇଁ ଦରକାର ଏବଂ ଅର୍ବାନ୍ ଏରିଆର ଲୋକଙ୍କ ପାଇଁ କେତେ କ୍ୟାଲୋରି ରହିଛି। ସେଇଟା ଆପଣ ମୋତେ ଯଦି ଆପଣ ଜାଣିଥିବେ, କମେଣ୍ଟରେ ଲେଖିକି ଜଣେଇବେ। ଅଲରେଡ଼ି ଆମେ ଥିଓରିରେ ପଢ଼ିଛେ। 25 number question, consider the following statements. The Indira Awas Yojana program aims at, Indira Awas ଯୋଜନାର ଏମ୍ ରହିଛି ଟୁ ପ୍ରୋଭାଇଡ଼ିଂ ଫ୍ରି ହାଉସିଂ, ଫ୍ରିରେ ଘର ପ୍ରଦାନ କରିବ to below poverty line, BPL ଲୋକଙ୍କ ପାଇଁ। ଓକେ, ସେକେଣ୍ଡ ପଏଣ୍ଟ କହୁଛି main target would be the household of BPL farmer. ତାହେଲେ ମେନ୍ ଟାର୍ଗେଟ୍ ରହୁଛି BPL ଫାର୍ମର ମାନଙ୍କର। Which option or statement is or are incorrect? କେଉଁ ଅପସନ୍ଟା ଇନକରେକ୍ଟ ଅଛି? One only, two only, both ନା ନନ୍? ୟାର ଠିକ୍ ଆନ୍ସର୍ ହେଇଯିବ ଟୁ ଓନ୍ଲି। ସିଏ ଇନକରେକ୍ଟ କହିଛି। ଓକେ, ତାହେଲେ ଟୁ ଅପସନ୍ଟା ଆମର ଇନକରେକ୍ଟ ଅଛି। ଓନ୍ଲି BPL ଫାର୍ମର ମାନଙ୍କ ପାଇଁ ଏ ଟାର୍ଗେଟ୍ ନଥିଲା। ଓକେ, ତାହେଲେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆମେ 25ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପଭର୍ଟିର ଡିସ୍କସନ୍ କଲେ। ଭାବୁଛି ନିଶ୍ଚୟ ଆପଣଙ୍କ ପାଇଁ ଏଇ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ନେକ୍ସଟ କ୍ଲାସ୍ରେ ଆମେ ଅନଏମ୍ପ୍ଲୟମେଣ୍ଟ ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଯଦି ଆଜିର କ୍ଲାସ୍ର ଆପଣ PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରୁ ପାଇପାରିବେ। Thank you. Jay Hind, Jay Jagannath.